ବଡ଼ ଖବର ଆସି ପହଞ୍ଚିଛି। ଛିଣ୍ଡିଲା ରେଳ ଧାରଣା। କେସିଙ୍ଗା ରେଳ ଷ୍ଟେସନରେ ବିଳମ୍ବିତ ରାତିରେ ଏକ ରେଳ ଧାରଣା ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଥିଲା। ଷ୍ଟେସନର 1 ନମ୍ବର ଲାଇନରେ ରାତିରେ ଏକ ଡବଲ ଡାଇମଣ୍ଡ ମାଲଗାଡ଼ି ଯିବାବେଳେ ଏଭଳି ହୋଇଥିବା କୁହାଯାଉଛି। ତେବେ ମାଲଗାଡ଼ିଟି ସୌଭାଗ୍ୟବଶତଃ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଛି। ତେବେ ଇଏ ହେଉଛି ସେଇ ଭିଜୁଆଲ ବା ସେ ଚିତ୍ର ଯାହା ସାମ୍ନାକୁ ଆସିଛି। ପରେ ପରେ ମରାମତି ଦଳ ରାତିରେ ଆସି ଏହି ରେଳ ଧାରଣାକୁ ମରାମତି କରିଛନ୍ତି। ତେବେ ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ଏ ଖବର ଆସି ପହଞ୍ଚିଛି, ରେଳଧାରଣା ଛିଣ୍ଡିଯିବା ଫଳରେ ରେଳ ଚଳାଚଳ ମଧ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳୁଛି। ଷ୍ଟେସନର 1 ନମ୍ବର ଲାଇନରେ ରାତିରେ ଏକ ଡବଲ ଡାଇମଣ୍ଡ ମାଲଗାଡ଼ି ଯିବାବେଳେ ଏଭଳି ହୋଇଥିବା କୁହାଯାଉଛି। ତେବେ ମାଲଗାଡ଼ିଟି ସୌଭାଗ୍ୟବଶତଃ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଛି। ପରେ ମରାମତି ଦଳ ରାତିରେ ଆସି ଏହି ରେଳଧାରଣାକୁ ମରାମତି କରିଛନ୍ତି। କେସିଙ୍ଗା ରେଳ ଷ୍ଟେସନରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ରେଳଧାରଣା ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଥିଲା। ଷ୍ଟେସନର 1 ନମ୍ବର ଲାଇନରେ ରାତିରେ ଏକ ଡବଲ ଡାଇମଣ୍ଡ ମାଲଗାଡ଼ି ଯିବାବେଳେ ଏଭଳି ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।